ହରି ଓମ୍। ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟୋ ପ୍रणତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେଇ ଶରଧାବାଲି ନାକଚଣା ଦ୍ୱାର ଦେଶରୁ ସେଇ ମହାପ୍ରଭୁଙ୍କର ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଆପଣମାନେ ଦର୍ଶକ ବନ୍ଧୁମାନଙ୍କୁ, ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ମହାପ୍ରଭୁଙ୍କର ନବମୀ ଦର୍ଶନ, କାଲି ମହାପ୍ରଭୁଙ୍କର ବାହୁଡ଼ା ବିଜେ। ଆଜି ସେଇ ମହାପ୍ରଭୁଙ୍କର ଅପୂର୍ବ ମିଳନରେ ଭକ୍ତମୟ ପରିବେଶ ଶରଧାବାଲି ଆଉ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଭକ୍ତ ଉପସ୍ଥିତ। ବିଳମ୍ବ କରିବା ନାହିଁ। ଅନୁଭବର ଦେବତା ହେଉଛନ୍ତି ମହାପ୍ରଭୁ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ସେଇ ଅନୁଭବ ଆଉ ମହାପ୍ରଭୁଙ୍କ ପାଖରେ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରେ। ସେ ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ବାର ବାର ପ୍ରଣାମ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ସେ ଆପଣମାନଙ୍କ ପାଖରେ କହିବେ। ଭକ୍ତ ଭଗବାନଙ୍କର ଭାବ ଭକ୍ତମୟ ପରିବେଶରେ ସୁନ୍ଦରମୟ ପରିବେଶ ମହାପ୍ରଭୁଙ୍କର ଅପୂର୍ବ ଭାବରେ ଶରଧାବାଲିରେ ସ୍ୱାଗତ କରିବା ଭକ୍ତଙ୍କୁ। ମା କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ମୁଁ ଆସିଛି ଭାରତୀପୁର, ପିପିଲି ଭାରତୀପୁର, ଭାରତୀପୁର ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ବାସନ୍ତୀ ବେହେରା।
ନାଁଟି ମା?
ନାଁଟି ବାସନ୍ତୀ ବେହେରା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଅନେକ ଅଛି, କ'ଣ କହିବି ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ଆଉ କ'ଣ କହିବି, ମୋର ତ ଆମେ ଆସିକି 12ଟା ବେଳୁ ଆସିକି ଛିଡ଼ା ହେଇକିରି ଆମେ ଦର୍ଶନ ପାଇଲୁନୁ ଜଗନ୍ନାଥଙ୍କର। ଆଉ କ'ଣ କହିବି, ଆଉ ଦୁଃଖରେ ଯାଉଛୁ, କାନ୍ଦି ବୋବେଇକିରି ଫିରିକି ଯାଉଛୁ ଘରକୁ। ଆଉ ଆମର ତ ଘରେ ଆମ ପିଲାଙ୍କର ଦେହ, ସ୍ୱାମୀମାନଙ୍କ ଦେହ ଭଲ ନାହିଁ, ଆଣ୍ଠୁ ଗଣ୍ଠି ସବୁ ହେଇକି ପଡ଼ିଛନ୍ତି ଘରେ। ଆଉ ଜଗନ୍ନାଥଙ୍କୁ ଡାକୁଛୁ, ସେ କେମିତି ଭଲ କରିବେ ଆମ ପିଲାମାନଙ୍କୁ। ଆଉ ଜଗନ୍ନାଥଙ୍କୁ ଏତିକି ଡାକୁଛୁ, ଜଗନ୍ନାଥ କେମିତି ଏ ନିଶା ଦ୍ରବ୍ୟ ସବୁ ବନ୍ଦ କରିଦିଅନ୍ତୁ, ପିଲାମାନେ କେମିତି ଭଲ ହେଇଯାଆନ୍ତୁ। ଆମେ ଯେମିତି କାନ୍ଦୁଛୁ କେତେ ମା।
ଭକ୍ତ ମହାପ୍ରଭୁଙ୍କ ପାଇଁ ସବୁବେଳେ କିଛି କାମନା ରଖିଥାନ୍ତି। ମହାପ୍ରଭୁ ନବମୀ ଦର୍ଶନ ଶୁଣୁଥିଲେ ସେ ଭକ୍ତ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ ଆମର 5ଟାରୁ ଲାଗିବ ଯେ ଆମର ରାତି ଯାଏଁ।
ବହୁତ ବହୁତ ଧନ୍ୟବାଦ ମା। ମହାପ୍ରଭୁଙ୍କର ସେଇ ଜଣାଣ ପୁସ୍ତକ ଜୟ ଜଗନ୍ନାଥ ଟିଭିର ସୁନ୍ଦର ଉପହାରଟି ଆପଣଙ୍କ ପାଇଁ ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ସ୍ୱାଗତ କରିବା ଭକ୍ତଙ୍କୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ବାବା, ସୁନ୍ଦର ଭାବରେ ତାଙ୍କର କ'ଣ ରହିଛି ମହାପ୍ରଭୁଙ୍କର ସେ ଅନୁଭୂତି, ଦିବ୍ୟ ଅନୁଭୂତି, ତାଙ୍କୁ ସ୍ୱାଗତ କରିବା। ଆଜ୍ଞା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଆଜ୍ଞା ମୁଁ ହେଉଛି କାକଟପୁର ନୂଆହାଟ ବମମପୁରୀ ବାନାବାବା। ଆଜି ଏଇ ଯେଉଁ ରଥଯାତ୍ରା, ଏଇ ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ଆଜି ଆସିକି ଗୁଣ୍ଡିଚା ବାଡ଼ିରେ 3 ଦିନ, ମାନେ 3 ଦିନ ହେଲେ ହିଁ ଯେଉଁ କଷ୍ଟ ଦେଉଛନ୍ତି ପ୍ରଭୁ, କାଲି ସକାଳୁ ପ୍ରଭୁ ଯେତେବେଳେ ଚାଲିଯିବେ, ଏଠି ଆଜି ଗୁଣ୍ଡିଚା ବାଡ଼ି କାନ୍ଦିବ, ଇଏ ଭକ୍ତମାନେ ସବୁ କାନ୍ଦିବେ। ଆମେ ବର୍ଷ ସାରା ଅପେକ୍ଷା କରି ବଇଛୁ ଗୁଣ୍ଡିଚା ବାଡ଼ିକି କେବେ ପ୍ରଭୁ ଆସିବେ, ମୋର ଜଗା କାଳିଆ ସାଆନ୍ତ କେବେ ଆସିବେ। ବାବା ଏତିକି ଜାଣନ୍ତୁ, ଜଗନ୍ନାଥ ଆମର ଯେତେ ଥର ଖାଦ୍ୟ ଖାଆନ୍ତି ମାନେ ସେତେ ଥର ବସ୍ତ୍ର ପିନ୍ଧନ୍ତି। ପ୍ରଭୁଙ୍କର ସଦାବେଳେ ପାଇଁ ନୂଆ ବସ୍ତ୍ର ଲାଗେ। ତାପରେ ପ୍ରଭୁ ଆମର ମଣିଷ BMW car ଚଢ଼ୁଛନ୍ତି। ଆଜି କହନ୍ତି ମୋଦି ବଡ଼, ଆଜି କହନ୍ତି ମାନେ ଅମୁକ ମନ୍ତ୍ରୀ ବଡ଼। ହେଲେ ବଡ଼ କେହି ନାହାନ୍ତି।
ମହାପ୍ରଭୁଙ୍କ ପାଇଁ ଭକ୍ତ ଭଗବାନଙ୍କର ସମନ୍ୱୟ ଭାବ ଅଦ୍ଭୁତ ଭାବରେ ରହିଛି।
ଯିଏ 10 ଲକ୍ଷ ଟଙ୍କାର ବାସନ
ଭକ୍ତ ମହାନ ମହାପ୍ରଭୁଙ୍କର ଭକ୍ତ ଭୟ ପରିବେଶରେ ମହାପ୍ରଭୁଙ୍କ ଭାବ ହେଉଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ମହାପ୍ରଭୁ ବାବା, ମହାପ୍ରଭୁଙ୍କର ଆଜି ନବମୀ ଦର୍ଶନ, ଆଜିର ଅନୁଭୂତି ମହାପ୍ରଭୁଙ୍କର କିପରି ରହିଛି?
ଆମେ ଆଜି ଅପେକ୍ଷା କରି ବଇଛୁ। ଆଜ୍ଞା ଆଜି ମହାପ୍ରଭୁ ଏତେ ଭକ୍ତ ଡାକିଛନ୍ତି, ଆଉ ଭକ୍ତ ମୋତେ ଜଣେ ମା କହିଲେ, ବାବା ମୁଁ ତା ଭିତରକୁ ଯାଇପାରିଲିନି। ମୁଁ କହିଲି ଲୋ ମା, କୋଟି କୋଟି ଭକ୍ତ ଡାକିଛନ୍ତି, କୁଆଡ଼ୁ ଯିଏ ଯାଇପାରିବୁ? ଯେବେ ଆମେ କିଛି ଲୋକ କମ୍ ହେଇଥାନ୍ତେ, ସେଇ ଯୁଗରୁ ପ୍ରଭୁ ବର୍ଷକେ ଥରେ ବଡ଼ ଦାଣ୍ଡକୁ ବାହାରୁଛନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ। ତୋର କିଛି ନଗଲୁ କିଛି ମନ ଦୁଃଖ କରନା, ଜଗା ନିଶ୍ଚୟ ଆସିବ, ଜଗା ଏଇଠି ଦର୍ଶନ ଦେବ, ଜଗା ଜଗତର କଥା ବୁଝେ।
ମୋ ଜଗା କାହା ମନ ଅଶାନ୍ତି କରିବନି। ମୋର ଗୋଟେ ଜଗନ୍ନାଥ ଏଭଳିଆ ଠାକୁର, ଯିଏ ବାସନ ସକାଳୁ 10 ଲକ୍ଷ ଟଙ୍କାରେ କିଣା ହବ, ବେଳ ବୁଡ଼କୁ ଫୋପଡ଼ା ହବ। ଆପଣ ବଡ଼ ଲୋକ ହେଇପାରନ୍ତି, BMW car ଚଢ଼ି ପାରନ୍ତି, ହେଲେ ମୋ ବୋପା ଦେଖେ 6 କୋଟି ଟଙ୍କାରେ କାର୍ କେହି ଚଢ଼ୁନାହାନ୍ତି। ଏକମାତ୍ର ମୋ ବୋପା ଚଢ଼ୁଛି ଜଗତର ନାଥ ଜଗନ୍ନାଥ। 6 କୋଟି ଟଙ୍କାରେ କାର୍ ଗୋଟିଏ ଦିନରେ ଭାଙ୍ଗିକି ଫୋପାଡ଼ି ଦଉଛି। ତାଠାରୁ ଆଉ ବଡ଼ ଲୋକ କିଏ ଅଛି?
ଶୁଣୁଥିଲେ ସେ ଦିବ୍ୟଙ୍କର ଭକ୍ତଙ୍କର ଅନୁଭୂତି, ମହାପ୍ରଭୁଙ୍କର ସେଇ ଅପୂର୍ବ କଥା ଆଉ ଭକ୍ତଙ୍କମୟ ଜୀବନରେ ଘଟିଥିବା ଅନୁଭୂତି। ବାବା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେଇ। ନମିତା ଅଗ୍ରୱାଲ ମାକୁ ମୁଁ ବହୁତ ଭଲ ପାଏ, ବହୁତ ଆଶୀର୍ବାଦ ଦିଏ। ମମତା ମୟୀ ମା ଜଣେ ସିଏ ନମିତା ଅଗ୍ରୱାଲ। ମୁଁ ତାକୁ ଭାବେ କ'ଣ, ସିଏ ଜଣେ ମମତାମୟୀ ମା। କାହିଁକି ନହେଲେ ତାଙ୍କ କଣ୍ଠରେ ଜଗନ୍ନାଥ ଏତେ ଖଞ୍ଜି ଦେଇଛନ୍ତି, ମା ସରସ୍ୱତୀ ଏତେ ଖଞ୍ଜିଛନ୍ତି, ସିଏ ଜଗନ୍ନାଥଙ୍କ ବିଷୟରେ କ'ଣ ଗପୁଅନ୍ତି, କେତେ ଭଜନ କରୁଅନ୍ତି, କେତେ ଲୀଳା କରୁଅନ୍ତି। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମିନତି କରୁଛି, ତାଙ୍କ ଚ୍ୟାନେଲ ଯେମିତି ଜୟଯୁକ୍ତ ହଉ। ଜୟ ଜଗନ୍ନାଥ ଚ୍ୟାନେଲକୁ ସବୁ ମା ମାନଙ୍କୁ କହୁଛି, ସମସ୍ତେ ଦେଖନ୍ତୁ। ସବୁଦିନ ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଆପଣଙ୍କ ଘରକୁ ବିପଦ ଆସିବନି, କୌଣସି ବିପଦ ଆସିବନି। ଆପଣ ଯେବେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି, ଆପଣ ସବୁଠାରୁ ଭଲ ଉନ୍ନତି କରିବେ। ଜଗନ୍ନାଥ ତମକୁ ଚାହିଁଦେବେ, ତମ ପରିବାରକୁ ଚାହିଁଦେବେ, ତମ ପିଲା ଛୁଆକୁ ଚାହିଁଦେବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜୟ ଜଗନ୍ନାଥ ଚ୍ୟାନେଲ ସବୁ ମା ମାନେ, ସବୁ ପରିବାର ମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା ଆପଣ ଶୁଣୁଥିଲେ, ଭକ୍ତଙ୍କ ଦିବ୍ୟ ଅନୁଭୂତି। ବାବା, ଆପଣ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଭକ୍ତମୟ ପରିବେଶ, ଭଗବାନଙ୍କର ଅପୂର୍ବ କଥା। ସ୍ୱାଗତ କରିବା ଭକ୍ତମୟଙ୍କର, ଆପଣମାନେ ଝୁବୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି? ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ପିପିଲି ଭାରତୀପୁର ଗ୍ରାମରୁ ଆସିଛି।
ନାଁଟି ମା?
ଝରଣା ବେହେରା।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଅନୁଭୂତି, ମୋ ସ୍ୱାମୀ ବିଲକୁ ଯାଇଥିଲେ, ବେଞ୍ଚକୁ ମାରି ଦେଇଥିଲା। ମୁଁ ସବୁ ଡକ୍ଟର ଫେରେଇ ଦେଲା ପରେ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ମୋ ସ୍ୱାମୀକି ମେଡ଼ିକାଲରେ ମୋତେ ଅଟୋ ଜଗନ୍ନାଥ ନିଜେ ମୋତେ କହିଲା ଭଳିଆ ସେ ଅଟୋବାଲା ନିଜେ ମୋତେ ଗୋଟେ ମେଡ଼ିକାଲକୁ ପଠେଇଲେ। ଆଉ ସେଇଠି ମୋ ସ୍ୱାମୀ, ମୋ ଶଙ୍କା ସିନ୍ଦୁର ମୁଁ ଫେରି ପାଇଛି। ଆଉ ସେଇ ଦିନଠୁ ମୁଁ ସେଇ ଜଗନ୍ନାଥଙ୍କୁ ହିଁ ଡାକୁଛି, ତାଙ୍କୁ ହିଁ ସକାଳେ ସଞ୍ଜ ଡାକୁଛି। ଏତିକି ହେଲା ମୋର ବଡ଼ ଅନୁଭୂତି। ଆଉ ତାଙ୍କର ଆଉ ଗୋଟେ ଶଙ୍କା ସିନ୍ଦୁର ଫେରିଲେ, କିନ୍ତୁ ତାଙ୍କର ଆଉ ଗୋଟିଏ ରଖିଦେଇଛନ୍ତି ପ୍ରଭୁ, ସେତିକି ଯଦି କରିଦେବେ ମୁଁ କରୁଣା ହୋଇ ସବୁ ତାଙ୍କରି କରୁଣାରେ ବଞ୍ଚିବି, ସେଇ ମୋ ସଂସାର ଦେଖିବି।
ମା, ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି? ଆପଣଙ୍କ ଜୀବନରେ ମହାପ୍ରଭୁ କିପରି ଭାବରେ ଆପଣଙ୍କୁ ଆସିକି
ବିଶ୍ୱାସ ହେଇଗଲା। ଯୋଉଠୁ ମୋ ସ୍ୱାମୀକି ଫେରେଇ ଦେଲେ, ମୁଁ ସବୁ ଆଶା ଛାଡ଼ି ଦେଇଥିଲି, ମୋ ସ୍ୱାମୀକି ପାଇଲି, ମୁଁ ସେଇଠୁ ମୁଁ ସବୁଥିରୁ ବିଶ୍ୱାସ କରିଦେଇଛି। ମୋର ତା ଭିତରେ ଆଉ କେହି କିଛି ନାହିଁ, ମୋର ସେଇ ଜଗା ହିଁ ସବୁ କିଛି।
ଶୁଣୁଥିଲେ ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି, କିପରି ଭାବରେ ମହାପ୍ରଭୁ କାହା କାହା ସହିତ ଅଦ୍ଭୁତ ଭାବରେ ଭକ୍ତମାନଙ୍କ ସହିତ ଲୀଳା କରନ୍ତି, ପାଦେ ପାଦେ ଦିଅନ୍ତି ଅନୁଭୂତି। ଆପଣମାନେ ସେ ଅନୁଭୂତିର ଶରଧାବାଲିର ଦାଣ୍ଡରେ ମହାପ୍ରଭୁଙ୍କର ରଥ ପାଖରେ ଆପଣ ଭିଜୁଛନ୍ତି ଭକ୍ତଙ୍କ ଅନୁଭୂତିରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମେ ସକାଳୁ ସଞ୍ଜ ଯାଏଁ ଆମ ଟିଭି ଚାଲେ, ସବୁ ନୀତି କିନ୍ତି ସବୁ ତାଙ୍କର ଦେଖଉ। ଆଉ ସବୁବେଳେ ହିଁ ଆମର ସବୁବେଳେ ଲାଗନ୍ତି ଆମ ଦେଢ଼ଶୁର ଦିଅର, ଆମେ ଯା 4 5 ଯା, ଆମେ ସମସ୍ତେ ଦେଖିବୁ ଟିଭି ସକାଳୁ ସଞ୍ଜ ଯାଏଁ ଆମର ଲାଗିଥିବ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ମହାପ୍ରଭୁଙ୍କ ପାଖରେ ଅନେକ ଅଛନ୍ତି ଭକ୍ତ। ସ୍ୱାଗତ କରିବା ଭକ୍ତଙ୍କୁ। ଅପୂର୍ବ ଭାବରେ ତାଙ୍କର ଜୀବନରେ ମହାପ୍ରଭୁ କିପରି ଭାବରେ ଅନୁଭୂତି ଦେଇଛନ୍ତି। ବାବା, ସ୍ୱାଗତ ଆପଣଙ୍କୁ। କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ନେମାଳ ଗାଦି ନୂଆହାଟ ଲକ୍ଷ୍ମୀ ନୃସିଂହ ବିରଜା କ୍ଷେତ୍ର। ତେଣୁ ଆମର ମୋ ନାଁ ବାବାଜୀ ଶ୍ରଦ୍ଧାନନ୍ଦ ଦାସ।
ବାବା, ଆପଣଙ୍କ ନାଁଟି? ବାବା, କ'ଣ ମହାପ୍ରଭୁଙ୍କୁ ନେଇକି ଅନୁଭୂତି ଆପଣଙ୍କ ଜୀବନରେ କିପରି ରହିଛି?
ଜଗନ୍ନାଥ ମହାପ୍ରଭୁ ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ହେଉଛନ୍ତି ଏ ମାନବର ପ୍ରାଣ କେନ୍ଦ୍ରବିନ୍ଦୁ। ତେଣୁ ବାସ୍ତବରେ କହିବାକୁ ଗଲେ ମହାପ୍ରଭୁ ଯୁଗ ଯୁଗ ଧରି ଆଜି ଯେଉଁ ଘୋଷଯାତ୍ରା କରିଅଛନ୍ତି, ତାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯାହା କରାଇଥିଲେ, ଆଜି ଭକ୍ତମାନେ ତାଙ୍କର ଜୀବନ ଧନ୍ୟ କରୁଛନ୍ତି, ଜୀବନକୁ ସାର୍ଥକ କରୁଛନ୍ତି, ଆଉ ସରସ ସୁନ୍ଦର କରୁଛନ୍ତି। ବା ସିଦ୍ଧି ଅର୍ଥରେ ଯେଉଁ କୁହାଗଲେ, ଯାହା ସିଦ୍ଧାର୍ଥ ଟିଭି ମାଧ୍ୟମରେ ଆପଣମାନେ ଦୂରଦର୍ଶନରେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଯେଉଁ ପତିତପାବନ ମହାପୁରୁଷ ପ୍ରଭୁଙ୍କର ଦର୍ଶନ, ଯାହା ହଉ ଘରେ ଘରେ ବସି ସମସ୍ତେ ମାଆମାନେ ବା ଆବାଳ ବୃଦ୍ଧ ବନିତା ଦର୍ଶନର ସୁଯୋଗ ପାଉଛନ୍ତି। ଏ ପ୍ରୟାସ ଅତ୍ୟନ୍ତ ଆନନ୍ଦମୟ। ଏ ବର୍ଷ ଯେତେବେଳେ ମହାପ୍ରଭୁଙ୍କର ଘୋଷଯାତ୍ରା ହେଉଛି, ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ଆପଣଙ୍କ କୃପା କରୁନାହାନ୍ତି, କ'ଣ ଆପଣଙ୍କ କ୍ଷେତ୍ରକୁ ଯାଇହେବ ନାହିଁ? ବର୍ଷା କ'ଣ ବାଧକ ହେବ? ସେତିକି ବେଳେ ଗୋଟେ ମାନେ ସାଙ୍କେତିକ ସ୍ୱରୂପ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଝିଟିପିଟିଟିଏ ଦକ୍ଷିଣ ପାଦ ଦେଇ ଚାଲି ଯାଉଛି। ମୁଁ କହିଲି ମହାପ୍ରଭୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଯାତ୍ରା ଆରମ୍ଭ ହେଉ। ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ବାସ୍ତବରେ ଯାତ୍ରା ହେଇଛି। ଏବଂ ତାଙ୍କୁ ଦର୍ଶନର ଇଚ୍ଛା ଯେତେବେଳେ ମନ ଦୁଃଖ ହୋଇଯାଏ, ସେତେବେଳେ ଦଧିବାମନ ପାଖରେ ଆମେ ମନ ଦୁଃଖରେ ତାଙ୍କୁ ପ୍ରାର୍ଥନା କରୁ। ତାପରେ ତାଙ୍କର ତୁଳସୀ ଯେତେବେଳେ ପ୍ରାପ୍ତି ହୁଏ, ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ତିନି ରଥ ବଳ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ, ଏ ତିନି ଠାକୁରଙ୍କୁ ଦର୍ଶନ କରି ଆମେ ଆନନ୍ଦ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନରେ ଅଛି ମହାପ୍ରଭୁଙ୍କର ଦର୍ଶନ, ବାବା ଡାକୁଛନ୍ତି ମହାପ୍ରଭୁଙ୍କୁ, ସେପଟେ ସଂକେତ ରୂପରେ ମହାପ୍ରଭୁ ସଂକେତ ଦଉଛନ୍ତି, ଚାଲି ଆସିଛନ୍ତି ସେଇ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। ଶୁଣୁଥିଲେ ଭକ୍ତଙ୍କର ଦିବ୍ୟ ଅନୁଭୂତି ଅଦ୍ଭୁତ ଭାବରେ। ବାବା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଯେବେଠାରୁ ଆମର ଓଡ଼ିଶାରେ ପ୍ରଚାର ପ୍ରସାର ହୋଇଛି ଏବଂ ଏହା ସାରା ବିଶ୍ୱକୁ ବୋଧେ ମାନେ ନିଶ୍ଚିତ ଭାବରେ ସଞ୍ଚାରିତ କରିସାରିଲାଣି ଏବଂ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଏବଂ ମୁଁ ନିଜେ ଯେତେବେଳେ ସୁଯୋଗ ପାଉ ସେତେବେଳେ ଖୋଲିଦେଲା ମାନେ ଜଗନ୍ନାଥ ମନ୍ଦିର ସହିତ ଆଜି ସେ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ ଆମକୁ ଆନନ୍ଦ ଦେଇଥାଏ। କାହିଁକି ନା ଆପଣମାନେ ଜାଣିଥିବେ ଯେ ସବୁ ଏ ସଂସାରରୁ ସରିଯାଏ, କିନ୍ତୁ ବାସ୍ତବରେ ଏ କବିତା କେବେ ସରେ ନା। ଏ ସିଙ୍ଗରମାନେ ତାଙ୍କର ଗାଇବା ଶୈଳୀକି କେବେ ବନ୍ଦ କରନ୍ତି ନାହିଁ। ଆପଣମାନେ ଜାଣିଥିବେ ସିଙ୍ଗର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମହାପ୍ରଭୁଙ୍କର ସେଇ ଜଣାଣ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାପ୍ରଭୁଙ୍କର ଶୁଣୁଥିଲେ ଭକ୍ତ ଦର୍ଶକମାନେ ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି ଭକ୍ତଙ୍କ ମୁଖରୁ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ସେ ଦିବ୍ୟ ଅନୁଭୂତି। ମା, ଆପଣ କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ପିପିଲି ଭାରତୀପୁର, ପିପିଲି ଭାରତୀପୁର।
ନା ଆଣ୍ଟି ଆଜ୍ଞା, କ'ଣ ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ରହିଛି ମା?
ଝୁନା ବେହେରା। ପ୍ରଭୁଙ୍କୁ ତ ଆଜି ଦେଖିପାଇଲୁ ନାହିଁ। ମୋ ସ୍ୱାମୀଙ୍କର ଦେହ ଭଲ ରଖନ୍ତୁ, ମୋ ପରିବାରଙ୍କର ଦେହ ଭଲ ରଖନ୍ତୁ, ଏତିକି କହି ପ୍ରଭୁଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ କାହିଁ ଏତେ ବିଶ୍ୱାସ କରନ୍ତି ମା?
ମୋ ସମସ୍ତଙ୍କୁ ଆମେ ସବୁବେଳେ ଡାକୁ ପ୍ରଭୁଙ୍କୁ, ଆମ ଦେହ ଭଲ ରଖୁ, ସ୍ୱାମୀଙ୍କ ଦେହ ଭଲ ରଖୁ, ସମସ୍ତଙ୍କ ଦେହ ଭଲ ରଖୁ, ଏଇଆ ସେଥିପାଇଁ।
ମା ସବୁବେଳେ ଡାକନ୍ତି ମହାପ୍ରଭୁ ଆପଣ ମୋ ପରିବାରକୁ ଆନନ୍ଦରେ ରଖନ୍ତୁ, ସଂସାରକୁ ମଧ୍ୟ ମହାପ୍ରଭୁ ଆନନ୍ଦିତ ରଖନ୍ତି, ମାଙ୍କୁ ମଧ୍ୟ ଆନନ୍ଦିତ ରଖିଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ତରଫରୁ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ।
କୋଉ କୋଉ ସମୟରେ ଦେଖନ୍ତି?
ସକାଳୁ ଆମର ହେଲା ଆଜ୍ଞା 5ଟା ବେଳକୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ମହାପ୍ରଭୁ ଭରି ଦିଅନ୍ତି ଅନେକ ଅନୁଭୂତି। କ'ଣ ରହିଛି ତାଙ୍କ ଜୀବନର ଅନୁଭୂତି? ସ୍ୱାଗତ ବା ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ଜୟ ଶ୍ରୀ ଜଗନ୍ନାଥ। ମୁଁ ବଡ଼ ଠାକୁର ଅଛି, ସିଦ୍ଧବଳଙ୍କ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି। ମୋ ନାଁ ଅରବିନ୍ଦ ବାରିକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ବହୁତ ଅନୁଭୂତି, ଏମିତି ଗୋଟେ ଅନୁଭୂତି କାଲିର କହୁଛି। ମୁଁ ପ୍ରତିବର୍ଷ ଆସୁଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏ ବର୍ଷ ହଠାତ୍ ମୋ ପରିବାର ବାହାରିଲେ ମୋ ସହିତ ଆସିବା ପାଇଁ। ଆପଣ ତ ଦେଖୁଛନ୍ତି 3 ଦିନ ହେବ ବର୍ଷା ପ୍ରବଳ, ବର୍ଷାରେ ବାହାରିବା କଷ୍ଟ। ମଣିମାଙ୍କୁ ଚିନ୍ତା କଲି, ମୋ ପରିବାର, ମୋ ବାପା ମା, କୁନି କୁନି ପିଲା କେମିତି ନେଇ ଆପଣଙ୍କୁ ଦର୍ଶନ କରିବେ, ଆପଣ ଟିକେ ବାଟ କଢ଼ାନ୍ତୁ। ମଣିମାଙ୍କୁ ଡାକି ଡାକିକି କାଲି ରାତିଟା କଟିଗଲା। ମୁଁ କହିଲି ଟିକେ ପାଗ ଭଲ ହଉ, ମୁଁ ଟିକେ ଯାଇ ମୋ ପରିବାରକୁ ଭଲରେ ଭଲରେ ଆପଣଙ୍କ ଦର୍ଶନ କରିକି ଆଣିବି। ଯାହା ହଉ ମଣିମାଙ୍କ କୃପାରୁ ଆସିଲା ଦିନୁ ଆପଣମାନେ ବି ଦେଖୁଛନ୍ତି ଏଠି ଆଜି ପାଗ ଏତେ ଶୁଖିଲା, ଏତେ କୋହଲା, ସକାଳୁ ମାତ୍ର ଦେଢ଼ ଘଣ୍ଟା 2 ଘଣ୍ଟା ଯାଇକି ମହାପ୍ରଭୁଙ୍କ ପରିବାର ସହିତ ଏତେ ସୁନ୍ଦର ଦର୍ଶନ କରି ନିଜକୁ ଧନ୍ୟ ମନେ କଲି। ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମଣିମା ଆମ ପରିବାରକୁ ସେତିକି ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ମହାପ୍ରଭୁଙ୍କର ଦର୍ଶନରେ ବ୍ୟାକୁଳିତ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ କିଛି ମାଗୁନାହାନ୍ତି, ମହାପ୍ରଭୁଙ୍କୁ ମାଗୁଛନ୍ତି ପ୍ରଭୁ ତୁମ ଦର୍ଶନ। ଦର୍ଶନ ଦେଇଛନ୍ତି ମହାପ୍ରଭୁ, ଆନନ୍ଦିତ ଭକ୍ତ। ସମନ୍ୱୟର ଭକ୍ତ ମେଳରେ ଆପଣମାନେ ଭକ୍ତ ଅନୁଭୂତିରେ ଶୁଣୁଥିଲେ, ଝୁମୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ, ଯେତେବେଳେ ଟାଇମ୍ ମିଳେ ଦେଖେ। ଆମ ଘରେ 24 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି ଲାଗିକି ରୁହେ। ସମସ୍ତେ ବାପା ମା ସମସ୍ତେ ଦେଖନ୍ତି। କିନ୍ତୁ ଏତିକି ଅନୁଭୂତି, ମାନେ ସବୁଠୁ ବଡ଼ ଅନୁଭୂତି, ଭଗବାନଙ୍କୁ ଯାହା ମଣିମାଙ୍କୁ ମାଗିଥିଲି କି ମୋ ପରିବାର ଭଲରେ ଭଲରେ ଦର୍ଶନ କରନ୍ତୁ, ବର୍ଷା ଟିକେ ନ ହଉ, ପାଗ ଭଲ ହଉ। ମଣିମା ସବୁ ଠିକ୍ ଠିକ୍ କରିକି ଦର୍ଶନ ଭଲରେ କରିଦେଲେ। ଜୟ ଶ୍ରୀ ଜଗନ୍ନାଥ।
ଭାବମୟ ମଣିମା ସମସ୍ତଙ୍କ ଭାବକୁ ବୁଝନ୍ତି ଆଉ ସିଏ ମହାପ୍ରଭୁ ସବୁ ଲୀଳା କରନ୍ତି। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରି ଏହିପରି ସହିତ ଯୋଡ଼ି ହେଇ ରହିବେ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ସହିତ। ସ୍ୱାଗତ କରିବା ସେ ଭକ୍ତଙ୍କୁ ତାଙ୍କ ଜୀବନରେ ନୂଆ ନୂଆ ଭକ୍ତଙ୍କର ନୂଆ ନୂଆ ଅନୁଭୂତିରେ ଆପଣ ସେ ଭକ୍ତ ଅନୁଭୂତି ସନ୍ଧ୍ୟାକାଳୀନ ଝୁମୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଭାରତୀପୁର, ପିପିଲି ଭାରତୀପୁର।
ମା ନାଁଟି କ'ଣ?
ହଁ, ପିପିଲି ଭାରତୀପୁର।
ନା ମା କ'ଣ
ଗାଁ ନା ଭାରତୀପୁର ପିପିଲି।
କ'ଣ ଅନୁଭୂତି ରହିଛି ମା?
ଅନୁମତି ପରିବାର କେହି ଭଲ ନାହାନ୍ତି, ଝିଅ ମୁଣ୍ଡ କାରଉନି, ଘର ଖଣ୍ଡି ହେଇପାରୁନି, ସ୍ୱାମୀ ଚୋଟା ଚାଲି ପାରୁନାହାନ୍ତି। କିନ୍ତୁ ଭଲ କରିଦେବ ଜୟ ଜଗନ୍ନାଥ। ପରିବାର ଭଲରେ ରହନ୍ତୁ, ଘର ଖଣ୍ଡି ହେଇଯାଉ।
ବ୍ୟାକୁଳିତ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ।
ବହୁତ ବହୁତ ଧନ୍ୟବାଦ ମା। ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ ତାଙ୍କ ଜୀବନରେ ମହାପ୍ରଭୁ କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କର ସୁନ୍ଦର ଭାବରେ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ପିପିଲିରୁ, ବାଇପାସରୁ।
ନାଁଟି ଆଜ୍ଞା?
ମିନତି ବେହେରା।
କ'ଣ ଅନୁଭୂତି ରହିଛି ଆଜ୍ଞା?
କ'ଣ ଅନୁଭୂତି, ଆଜି ଆସିଲୁ ତ ଏତେ କଷ୍ଟରେ ଆସିଲୁ, ଟିକେ ଦେଖିପାରିଲୁନୁ, ଜଗନ୍ନାଥଙ୍କୁ ଦେଖିପାରିଲୁନୁ। ଅନୁଭୂତି କ'ଣ ଅଛି, ଭାରି ଅଭାବରେ ଥିଲୁ, ଏବେ ଟିକେ ଭଲରେ ଅଛୁ, ଘର ଦୁଆର କରି ଜଗନ୍ନାଥ ଆଗରେ ଭଲରେ ଅଛୁ ଆଉ।
ମହାପ୍ରଭୁଙ୍କ ଅନେକ ଭକ୍ତ ଆଜ୍ଞା ଆସନ୍ତି। ଆଜି ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ରହିଛି। କାହିଁକି ନା କାଲି ମହାପ୍ରଭୁ ବାହୁଡ଼ା ବିଜେ କରିବେ, ମହାପ୍ରଭୁ ରତ୍ନ ସିଂହାସନକୁ କାଲି ବାହୁଡ଼ିବେ, ତ ସେଥିପାଇଁ ଭକ୍ତଙ୍କୁ ଟିକେ ଦର୍ଶନ ଦେବେ କାଲି। କୋଉଦିନ ନା ଆସନ୍ତାକାଲି ମହାପ୍ରଭୁ ଦର୍ଶନ ଦେବେ। ସୁନ୍ଦର ଭାବରେ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖିଲେ ତ ଶାନ୍ତି, ସକାଳୁ ପୁରା ଶାନ୍ତି ଆଉ ଦେଖିବା ପାଇଁକା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଭକ୍ତମୟ ପରିବେଶରେ ଆପଣମାନେ ଝୁମୁଛନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା, ଆଉ ଦର୍ଶନ ଦେବେ ମହାପ୍ରଭୁ ରଥତ୍ରୟରେ କାଲି। ମା କୋଉଠି ଆସିଛନ୍ତି ପରିଚୟ ଦେବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋ ନାଁ ସୁଷମା ସ୍ୱାଇଁ, ମୁଁ ଚନ୍ଦନପୁରରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର ଅଛି, ମୁଁ ଗୋଟେ ସେରା ଜିମ୍ ବୋଲି ଗୋଟେ ଯାଉଥିଲୁ ଆମେ, ଆମର ଜୟପୁରରେ ମୁଁ ଥିଲାବେଳେ, କୋରାପୁଟରେ ଥିଲି। କୋରାପୁଟରେ ଥିଲାବେଳେ ଜୟପୁର ସେରା ଜିମ୍କି ମୁଁ ଯାଉଥିଲି। ଗଲାବେଳକୁ ସେଠି କ'ଣ କରୁଛି, ମାର୍ଗଶିର ମାସ ବୁଧବାର ଗୁରୁବାର ହେଇଥାଏ। ମୁଁ ମୋର ସବୁ କାମ ସାରି, ମୋର କାମ ଟିକେ ବହୁତ ଲେଟ୍, ମୁଁ କାମ ସାରି ଗଲାବେଳକୁ ଆମର ସେଦିନ ଗୋଟେ ପ୍ରୋଗ୍ରାମ୍ ଥିଲା। ମୁଁ କହିଲି କେମିତି ଯିବି, କ'ଣ କରିବି? ସବୁ ସାଙ୍ଗମାନଙ୍କୁ ମୁଁ କହିଦେଲି ସବୁ ଯାଅ ବୋଲି। ଆମର ସବୁ ଗ୍ରୁପ୍ ହେଇକି ଯାଉଥିଲୁ ସବୁ। ମୁଁ କହିଲି ତମେ ସବୁ ଯାଅ, ମୁଁ ଯାଉଛି, ମୋ କାମ ସାରିକି ମୁଁ ଯାଉଛି। ଗଲାବେଳକୁ ସବୁ ଟାଇମ୍ ବି ହେଇଗଲାଣି, ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଥିବ ସେତେବେଳକୁ। ମୁଁ କହିଲି କେମିତି କ'ଣ କରିବି, ପ୍ରଭୁ ଜଗନ୍ନାଥ ସତରେ ଯଦି ଥିବ, ମା ଲକ୍ଷ୍ମୀ ତୁମ କାମ ଯଦି ସତରେ ମୁଁ କରିଥିବି, ତାହେଲେ ମୁଁ କେମିତି ଯାଇ ପହଞ୍ଚିବି ସେ ଜାଗାରେ। ଏତିକି କହିଲା ବେଳକୁ ମୋର ଜଣେ ଆମ ପଡ଼ୋଶୀ ଜଣେ ମମତା ନାନୀ ବୋଲି, ତାଙ୍କର କ'ଣ କରୁଛନ୍ତି ପୁଅ ଗୋଟେ, ସିଏ ମୋତେ କେବେ ବି କିଛି କୁହେନି। କହିଲେ ଆଣ୍ଟି କୁଆଡ଼େ ଯାଉଛ? ମୁଁ କହିଲି ମୁଁ ଯାଉଛି ବାବା ସେରା ଜିମ୍କି ଯାଉଛି, ଆଉ ଟିକେ ମୋତେ ନେଇ ଛାଡ଼ିଦେବୁ ନା? ହଁ ହଁ ଚାଲ। ମାନେ ସେ କିଛି ନ କହିକି ଇଏ କରିଦେଲା। ମୁଁ ସେତେବେଳେ ଭଗବାନଙ୍କୁ ଏତେ ଜୋରେ ପ୍ରାର୍ଥନା କଲି, ମୁଁ କହିଲି ପ୍ରଭୁ ସତରେ ତମେ ଅଛ। ଏମିତି କହିକି ଏମିତି କେତେ ତ ଅନୁଭୂତି ଅଛି ଜଗନ୍ନାଥଙ୍କ ବିଷୟରେ, ତ ଯେତେ କହିଲେ ବି ଆମର କିଛି ସରିବନି। ଏମିତି ସବୁ କେତେ ଅନୁଭୂତି ଅଛି।
ମହାପ୍ରଭୁ ପାଦେ ପାଦେ ଭକ୍ତଙ୍କ ପାଇଁ ଭରି ଦିଅନ୍ତି ଅନେକ ଅନୁଭୂତି, କାରଣ ଅନୁଭବୀର ଠାକୁର ହେଉଛନ୍ତି କିଏ? ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ମୁଖରୁ ମହାପ୍ରଭୁଙ୍କର ଅଦ୍ଭୁତ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ସବୁବେଳେ ସକାଳ 5ଟାରୁ ଲାଗିବ, ସନ୍ଧ୍ୟାରେ ବି ଆମେ ସନ୍ଧ୍ୟା ଆଳତି, ସକାଳେ ମଙ୍ଗଳା ଆଳତି ଆଉ ସବୁ ଦେଖେ ମୁଁ। ମୋର ସବୁବେଳେ ଲାଗିଥାଏ, ମୋର ସେ ଟିଭି ସେମିତି ଲାଗିଥିବ, ପ୍ରାୟ 12ଟା ପର୍ଯ୍ୟନ୍ତ ଲାଗିଥିବ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ ମା।
ପୁରୀ ମାଟି ମଣ୍ଡପ ସାହି।
ମା ପୁରୀରୁ ଆସିଛନ୍ତି, ପୁଣି ମହାପ୍ରଭୁଙ୍କର ଆଗ ସାମନା ଗଳି ସିଂହଦ୍ୱାର ମାଟି ମଣ୍ଡପ ସାହି। ମା ନାଁଟି?
ସୁରେଖା ପଣ୍ଡା।
କ'ଣ ଅନୁଭୂତି ରହିଛି ମା?
ବହୁତ ଅଛି, ବହୁତ ଦେଇଛନ୍ତି କାଳିଆ। ମୁଁ କିଛି ମାଗିବାକୁ ଚାହୁଁନି। ମୁଁ ବି ଆଜି ବି କିଛି ମାଗିନଥିଲି, ସେ ବହୁତ କିଛି ଦେଇଛନ୍ତି। ଏତିକି ଅନୁଭୂତି ଅଛି। ମୋ ଦିନେ ମୋ ପୁଅ ଛୋଟ ହେଇଥିଲା, ଇଏ ଯାଇଥିଲେ ଭୁବନେଶ୍ୱର ଜିନିଷ ଆଣିବା ପାଇଁ। ମୋ ପୁଅ କାନ୍ଦି କାନ୍ଦି ନେଳି ପଡ଼ିଯାଇଥିଲା। ମୁଁ ଆଣିକି ତାଙ୍କ ଗୋଡ଼ ତଳେ ଶୁଆଇ ଦେଇଥିଲି। ସେତିକି ତାକୁ ଆଶୀର୍ବାଦ କରୁଛୁ, ସେ ଖାଲି ଭଲ ମଣିଷଟେ ହଉ। ମୋତେ ସବୁ ଦେଇଛନ୍ତି କାଳିଆ, ଆଉ କିଛି ଦରକାର ନାହିଁ ମୋର। ଏତିକି ଦରକାର କାଳିଆ, ତୁ ମୋରି ପାଖେ ପାଖେ ଅଛୁ, ମୁଁ ଜାଣିଛି।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେଇ ଭକ୍ତଙ୍କର ଭବ୍ୟମୟ ପରିବେଶରେ ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। କାରଣ ମହାପ୍ରଭୁଙ୍କୁ ଯିଏ ମାଗନ୍ତି, ମହାପ୍ରଭୁ ତାଙ୍କ ସହିତ ଟିକେ ଖେଳନ୍ତି, ଆଉ ଯିଏ ମହାପ୍ରଭୁଙ୍କ ସହିତ ସମର୍ପିତ ଭାବ ହେଇଯାନ୍ତି, ମହାପ୍ରଭୁ ସମସ୍ତ ଭାବକୁ ତାର ବୁଝନ୍ତି। ସେଥିପାଇଁ ଭାବ ଚିନ୍ତାମଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଅନୁଭୂତିରେ ଭିଜୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳେ ଲଗେଇ ଦଉ, ସବୁଦିନ ଆମେ ଉଠିଲା ମାନେ ତାକୁ ଦର୍ଶନ କଲେ ତାପରେ ମୁଁ ଯାହା କରେ। ସବୁଦିନ ନଥିଲେ ତାକୁ ମୁଁ ଦେଖେ, ତା ପାଖକୁ ଆସେ ସବୁବେଳେ। ମୁଁ ଚାହେଁ ମୋତେ ସେ ତା ପାଖରେ ହିଁ ରଖିଦଉ, ମୋର ଏତିକି ଦରକାର। ମୋ ପିଲାଟାକୁ ଖାଲି ଭଲ ମଣିଷ କରିଦଉ, ଏତିକି ମୋର ତାକୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭିରେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ମହାପ୍ରଭୁଙ୍କର ଅନୁଭୂତି କ'ଣ ରହିଛି, ନୂଆ ଭକ୍ତଙ୍କର ନୂଆ ଅନୁଭୂତି ମହାପ୍ରଭୁଙ୍କ ପାଖରେ ଶ୍ରଦ୍ଧାବାଲି ଆମେ ଅଛନ୍ତି। ଆଜ୍ଞା, କୋଉଠୁ ଆସନ୍ତି, ପରିଚୟ ଦେବେ?
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଣ୍ଟୋଇ ଗ୍ରାମରୁ ମୁଁ ଆସିଛି। ମୋ ନାଁ କାଳନ୍ଦୀ ଲେଙ୍କା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ପ୍ରଭୁଙ୍କର ବହୁତ ରହିଛି। ବର୍ଷେ ତଳେ ମୋ ଦେହ ଖରାପ ହେଲା, ପେଟ ବିନ୍ଧିଲା, ଇଏ କଲା। ମୁଁ ଯେତେ ପାଖ ଔଷଧ ଦୋକାନରୁ ଔଷଧ ଖାଇଲି, ଭଲ ହେଲାନି। ଏମିତି ଗୋଟେ ସୁଯୋଗ ଆସିଲା, ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଇଏ ମୋ ପେଟ ଟିକେ ଭଲ କରିଦିଅ। ଆଉ ପ୍ରଭୁ ମୋତେ ଗୋଟିଏ ସମ୍ପର୍କୀୟ ଲୋକ ହାତରେ ସେ ନେଇକରି ଗଲେ ଭୁବନେଶ୍ୱର। ଯାହା ହଉ ଖୁବ୍ ନିକଟରେ 2-4 ଦିନ ଭିତରେ ମୋ ପେଟ ଭଲ ହେଇଗଲା। ଏହା ହେଉଛି ପ୍ରଭୁଙ୍କର ଗୋଟେ ବଡ଼ ଅନୁଭୂତି। ମୋ ଡାକ ପ୍ରଭୁ ଶୁଣିଛନ୍ତି, ବହୁତ ବଡ଼। ମୁଁ ତ ସବୁବେଳେ ଦେଖେ,
ଭକ୍ତ ମହାପ୍ରଭୁଙ୍କୁ ଡାକନ୍ତି ଆଉ 14 ଭୁବନ ବାରତା ଜାଣନ୍ତି ପରା ଜଗବନ୍ଧୁ ପରି ସାମନ୍ତ। ମହାପ୍ରଭୁ ସମସ୍ତଙ୍କର ଭାବକୁ ବୁଝନ୍ତି, ଭକ୍ତଙ୍କ ଭାବକୁ କିପରି ନ ବୁଝିବେ? ସେହିପରି ଭକ୍ତ ମହାପ୍ରଭୁଙ୍କୁ ଆକୁଳରେ ଡାକିଛନ୍ତି, ମହାପ୍ରଭୁ ତାଙ୍କ ପାଖରେ ସମସ୍ତ ଭାବକୁ ଅନୁଭବ ଦେଇଛନ୍ତି ଆଉ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଭୋର 5ଟାରୁ ଲାଗେ, ରାତି 11ଟା ପର୍ଯ୍ୟନ୍ତ, ଯେତେବେଳେ ସମୟ ଲାଗେ ସମସ୍ତେ ଦେଖନ୍ତି। ଆମ ସପରିବାର ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁ। ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ଧନ୍ୟବାଦ, ଗୋଟେ ଚ୍ୟାନେଲ୍ କରିଛନ୍ତି। ଗାଁ ଗହଳିରେ ଯେଉଁ ଲୋକମାନେ ଆସିପାରୁନାହାନ୍ତି, ଯାହା ହଉ ସେ ଟିଭି ମାଧ୍ୟମରେ ସବୁ କିଛି ନୀତିକାନ୍ତି ଦେଖିପାରୁଛନ୍ତି, ପତାକା ଲାଗି ଦେଖୁଛନ୍ତି, ମଇଲମ ଦେଖୁଛନ୍ତି, ସବୁ ପ୍ରକାର ଯେତେ ପ୍ରକାର ପର୍ବପର୍ବାଣୀ ରହିଛି ବହୁତ ଲୋକ ଦେଖୁଛନ୍ତି ଗାଁ ଗହଳିରେ ରହି। ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ଧନ୍ୟବାଦ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ମହାପ୍ରଭୁ ଜୟ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ ଆପଣ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଭକ୍ତଙ୍କର ଅଦ୍ଭୁତ ଅନୁଭୂତି, ମହାପ୍ରଭୁଙ୍କର ଭାବ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସନ୍ତି, ପରିଚୟ ଦେବେ?
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ।
ନାଁଟି ଆଜ୍ଞା?
ବୁଲାକି ମୁଦୁଲି।
କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ବହୁତ ତ ରହିଛି ଆଜ୍ଞା। ଜଗନ୍ନାଥ, ମୋର ଗୋଟେ କାଶ ହେଲା 3 ମାସ କାଳ, ଔଷଧ ବହୁତ ଖାଇଲି, ବାଗ ହେଲାନି। ଏଇ ଜଗନ୍ନାଥ ଭଲ କଲେ। ପୁଅର ସେମିତି ଜ୍ୱର ହେଲା, ନିମୋନିଆକୁ ଗତି କଲା, ତାକୁ ଜଗନ୍ନାଥ ଭଲ କଲେ। ସ୍ତ୍ରୀ ବି ସେମିତି ଡେଲିଭରି ହେଇଥାନ୍ତା, ସିଜରିଂ ହେଲା, ଆମ ପାଖରେ ପଇସା କରିବାର ନାହିଁ, ଜଗନ୍ନାଥ ବି ଭଲରେ ଉଦ୍ଧାର କଲେ। ଆଉ ଏମିତି ଅନୁଭୂତି। ଅବିକା ହାତ ଦୁଇଟା କ'ଣ ଘୋଡ଼ି ହେଉନି, ଡାକ୍ତର ପାଖକୁ ଗଲାଇଁ ଯେ ଡାକ୍ତର କହନ୍ତି କିଛି ନାହିଁ, ଜଗନ୍ନାଥ ଯାହା କରିବେ, ଆ ଛଡ଼ା ଆଉ କିଛି ନାହିଁ। ଆଉ ଗୋଟେ କେସ୍ରେ ଗୋଟେ ଭାଇ।
ଯାହାଙ୍କୁ ରଖନ୍ତି ଗୋବିନ୍ଦ ତାର କେ କରିପାରେ ବଳବନ୍ତ। ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି ଆଉ ପାଦେ ପାଦେ ଭକ୍ତଙ୍କୁ ସବୁବେଳେ ମହାପ୍ରଭୁ ଘଣ୍ଟାରେ ପୁରେଇ ଚକ୍ର ଆଢୁଆଳ କରିକି ରଖନ୍ତି ବୋଲି ତାଙ୍କ ନାଁ ହେଉଛନ୍ତି ମଣିମା, ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ସେ। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଭକ୍ତ ଅନୁଭୂତି, ସନ୍ଧ୍ୟାକାଳୀନ ଅନୁଭୂତିରେ ଭକ୍ତ ମହାପ୍ରଭୁଙ୍କ ସୁନ୍ଦର ଅନୁଭୂତି ଆପଣମାନଙ୍କ ପାଖରେ କହୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ମୁଁ ଆଗ ଦେଖେଇ, ସେ ଆଡ଼ୁ ସାଡ଼ୁ ସେଗୁଡ଼ା ମୋର ନୁହଁ। ମୋର ଟିକେ କେବୁଲ କଟିଗଲେ ଆଉ ତ ଦେଖିବା ହେଇନି। ନହେଲେ ଇଏ ଟୋଟାଲ ରଥ ଘୋଷରା ପ୍ରଥମ ଦିନ ଖାଲି ଜଗନ୍ନାଥ ଟିଭି ମୁଁ ଯେଉଁ 2-3 ଘଣ୍ଟା ଦେଖିଲି, ରଥ ଘୋଷରା ଦେଖିଲି। ଆଉ ନମିତା ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଭକ୍ତମୟ ପରିବେଶ, ଭକ୍ତମୟ ଭାବରେ ବନ୍ଧା ହେଇଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କୁନି ଭକ୍ତଟି ଉପସ୍ଥିତ ଅଛନ୍ତି। ବାବା, ନାଁ କ'ଣ, କୋଉଠୁ ଆସିଛ,
ଆଦିତ୍ୟ ପଣ୍ଡା, ମାଟି ମଣ୍ଡପ ସାହି, ପୁରୀ।
କ'ଣ ଅନୁଭୂତି ରହିଛି ଜଗନ୍ନାଥଙ୍କୁ ନେଇକି ବାବା?
ଆମେ ଗୋଟେ ଥର ଗଣେଶ ପୂଜାକୁ ଯାଉଥିଲୁ ଆମ ମାମୁଁ ଘର ଠେଇକି। ମାମୁଁ ଘର ଠେଇ ଗଲାବେଳେ ପଟ୍ଟନାୟକିଆ ପାଖରେ ଚଣ୍ଡୀ ମନ୍ଦିର ଏକ ଅଛି। ଚଣ୍ଡୀ ମନ୍ଦିର ସାଇଡ଼ରେ ଏକ ଶୁଖିଲା ପଡ଼ିକି ନଦୀ ଗୋଟେ ଅଛି ନାଳ ପରିକା। ସେ ନାଳ ସାଇଡ଼ରେ ବାବା ଗଲାବେଳକୁ, ଆମେ ତିନି ଜଣ ଗଲାବେଳକୁ ଗାଡ଼ିରେ ଏକ ଭଅଁରଟେ ବସିଲା। ଭଅଁରଟେ ଟାଙ୍କି ଉପରେ ବସିଲା ବେଳେ ବାବା ବାଡ଼େଇଲେ। ବାବା ବାଡ଼େଇଲା ବେଳକୁ ସେ ହ୍ୟାଣ୍ଡେଲଟା ହଲଡଲ ହେଇକି ଆମେ ରୋଡ଼ ଉପରେ ହିଁ ଗଳି ପଡ଼ିଲୁ। ରୋଡ଼ ଉପରେ ଗଳି ପଡ଼ି ସାରିଲା ପରେ ଆମେ ସେ ନାଳକୁ ଗଳି ପଡ଼ିବାକୁ ଥିଲା, ନାଳକୁ ଗଳିଲୁନି। ଜଗନ୍ନାଥଙ୍କୁ ଡାକିଲା ବେଳକୁ ଜଣେ ଭାଇ ଆସିକି ଆମ ସେ ଗାଡ଼ି ସହିତ ଆମେ ଘୋଷାଡ଼ି ହେଇକି ତଳକୁ ଗଡ଼ି ପଡ଼ିଥାନ୍ତୁ, କିନ୍ତୁ ସେ ଭାଇ ଆସିକି ଆମକୁ 3-4 ଜଣ ଖଣ୍ଡେ ଆସିକି ଟେକିଲେ। ଟେକିକି ଆଉ ଜଣେ ଭାଇ ଆସିଲେ, ଆମେ ତଳେ ପଡ଼ିଥିଲୁ ପଙ୍କରେ, ଆମକୁ ଭିଡ଼ିଲେ, ଦଉଡ଼ି ଏକ ଲଗେଇକି ସମସ୍ତେ ପଳେଇଲେ, କିନ୍ତୁ ସେ ଭାଇ ଏକ ଥିଲେ, ଭିଡ଼ିଲେ, ପାଣି ଦେଲେ, ଆଉ ମେଡ଼ିକାଲ ନେଇକି ଗଲେ, ପୁରୀ ମେଡ଼ିକାଲ ଆଣିଲେ, ଆସିକି ଆମେ ସୁସ୍ଥ ହେଇନ ଅଛୁ।
ମହାପ୍ରଭୁ ଅଦ୍ଭୁତ ଲୀଳାମୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭକ୍ତଙ୍କ ସହିତ ଅଦ୍ଭୁତ ଲୀଳା କରନ୍ତି। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ସେତେବେଳେ ତାଙ୍କ ପାଖରେ ଉପସ୍ଥିତ ହୁଅନ୍ତି। ମହାପ୍ରଭୁ ଯେତେବେଳେ ଆପଣଙ୍କୁ ରକ୍ଷା କଲେ, ମହାପ୍ରଭୁଙ୍କୁ କ'ଣ ଜଣେଇଲେ ଆଜି ଦର୍ଶନ କରିକି?
ମୁଁ ତ ମହାପ୍ରଭୁଙ୍କର ଆଉ କିଛି ଅନୁଭୂତି ନାହିଁ, ଏଇ ଗୋଟିଏ ହିଁ ମୋର ଅନୁଭୂତି ଅଛି। ମହାପ୍ରଭୁଙ୍କ ତ ପାଖକୁ ମୁଁ ଡେଲି ଆଉଛି। ଗୋଟେ ଥର ଯୋଉ ରାତିରେ ଯୋଉ ବର୍ଷା ହଉଥିଲା, ଏବେ ସେଇ ଏବେ ଆସିନି, ଆଉ ସବୁବେଳେ ଆମେ ଆସୁ ଆଜ୍ଞା।
ଶୁଣୁଥିଲେ ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି। ବାବା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 4ଟା ରାତିରୁ ପହୁଡ଼ ଖୋଲା ହେବାଠୁ ଗୀତ ଗୋବିନ୍ଦ ପର୍ଯ୍ୟନ୍ତ ଆମର ଲାଗିଥାଏ ଟିଭି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ବାବା। ଆପଣ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
କାକଟପୁରରୁ ଆସି ମା ମଙ୍ଗଳାଙ୍କ ପୀଠରୁ।
ନାଁଟି?
ଚିତ୍ରସେନ ଦାସ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ଜଗନ୍ନାଥଙ୍କର ସବୁ ଜୟ ଜଗନ୍ନାଥ ଟିଭି ଦେଖେ, ଜଗନ୍ନାଥଙ୍କର ସବୁ ଦର୍ଶନାବଳୀ, ଠାକୁରଙ୍କର ସବୁ ନୀତି ନୀତି ଦେଖେ, ସନ୍ଧ୍ୟା ଦର୍ଶନ ବି ଦେଖେ। ଆଉ ମୋର ଏତିକି କହିବାର ଅନୁଭୂତି ତ ପ୍ରଭୁଙ୍କର ଲୀଳା, ସେ ସବୁ କିଛି ଅନୁଭୂତି, ସିଏ ହିଁ ଆରମ୍ଭ, ସିଏ ହିଁ ଶେଷ। ତାଙ୍କର ଅନୁଭୂତି ଆଉ ବଖାଣିବାକୁ ପ୍ରଭୁଙ୍କର କିଛି ଆମ ପାଖରେ ବାକ୍ୟ ନାହିଁ।
ଆରମ୍ଭ ହେଉଛନ୍ତି ମହାପ୍ରଭୁ, ଅନ୍ତ ହେଉଛନ୍ତି ମହାପ୍ରଭୁ। ଭକ୍ତ ଭଗବାନଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି ସବୁବେଳେ, ଭକ୍ତ ଭାବମୟ ପରିବେଶରେ।
ଆଜ୍ଞା, ଆଉ ପଦେ କହିବାର ଅଛି। ପ୍ରଭୁଙ୍କର ଲୀଳାରେ ସଂସ୍କୃତରେ ଗୋଟେ ବାକ୍ୟ ଭଗବାନ କହିଛନ୍ତି, ଯଖନ ତୁମର କୋଇ ନଥିଲା ତଖନ ଥିଲୁ ଆମେ, ତଖନ ତୁମେ ସବ ପାଇଛ ପର ହୋଇଛୁ ଆମେ, ଯଖନ ତୁମର କୋଇ ନଥାକିବ ତଖନ ତୁମେ ଭାବେ। ପ୍ରଭୁ କହିବାର କାରଣ କ'ଣ ନା, ଯେତେବେଳେ ମଣିଷ ମା ଗର୍ଭରେ, ଶିଶୁଟିଏ ମା ଗର୍ଭରେ ଥାଏ, ସେତେବେଳେ ସେ ଭଗବାନଙ୍କୁ ଡାକେ, ପ୍ରଭୁ ଏ ଅନ୍ଧାର କୋଠରୁ ମୋତେ ଉଦ୍ଧାର କରିଦିଅ। ଯେତେବେଳେ ଅନ୍ଧାର କୋଠରୁ ଭଗବାନ ତାଙ୍କୁ ଉଦ୍ଧାର କରିଦିଅନ୍ତି, ସେତେବେଳେ ସଂସାରରେ ମାୟା ସଂସାରରେ ସବୁ କିଛି ପଡ଼ି ସବୁ କିଛି ପାଇଯାଏ, ଘର ଦ୍ୱାର କୋଠା ବାଡ଼ି ସବୁ ପାଇଯାଏ। ସେତେବେଳେ ଭଗବାନଙ୍କୁ ଭୁଲିଯାଏ। ଭଗବାନ ସେଇଠି କହନ୍ତି, ତଖନ କେହି ନ থাকিବେ ଏଇଠି। ଯେତେବେଳେ ଶେଷ ମୁହୂର୍ତ୍ତରେ ଯେ ଭଗବାନଙ୍କର ଶେଷ ଯାତ୍ରା ହୁଏ, ମଣିଷର ଶେଷ ଯାତ୍ରା ହୁଏ, ସେତେବେଳେ ଭଗବାନଙ୍କୁ ସେ ଡାକେ। ଭଗବାନ ସେତେବେଳେ କୁହନ୍ତି, ଯଖନ ତମର କୋଇ ନ থাকিବ ତଖନ থাকিଲୁ ଆମେ, ଆପଣ ସବୁ ମଝି ଚେଷ୍ଟାରେ ସମ୍ପୂର୍ଣ୍ଣ ଭୁଲିଗଲେ, କିନ୍ତୁ ବର୍ତ୍ତମାନ ତଖନ ଆମେ ତମକୁ ଥାକିଲୁ, ସେ ତମକୁ ଆଶୀର୍ବାଦ ଦେଲୁ, ତମେ ପରମାତ୍ମା ଲୀନ ହୁଅ ପ୍ରଭୁ। ଜୟ ଜଗନ୍ନାଥ।
ଆପଣଙ୍କ ଜୀବନରେ ଜଗନ୍ନାଥ ମହାପ୍ରଭୁ କିପରି ଭାବରେ ଅନୁଭବ ଦେଇଛନ୍ତି ଆଜ୍ଞା, ଆଉ କୋଉ ଭାବରେ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି ଆପଣ?
ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରତ୍ୟେକ ରୂପୀ ବା ପ୍ରତ୍ୟେକ ରୂପ ଦର୍ଶନରେ ମୁଁ ପ୍ରଭୁଙ୍କୁ ମାନେ ଲାଭ କରେ। ପ୍ରଭୁଙ୍କର କିଛି କରୁଣାମୟ ସେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଦେଖିଲା ଆମର ଆଖି ଛଳଛଳ। ପ୍ରଭୁଙ୍କର ଜଗତର ମଙ୍ଗଳ କରନ୍ତୁ ପ୍ରଭୁ, ସେ ଲୋକ ସମାଜଙ୍କୁ ସବୁ ମାନେ ଭଲ ବୁଦ୍ଧି ଦିଅନ୍ତୁ, ଆଉ ଗୀତା ଭାଗବତ ସେବନ କରିବାକୁ ସୁଯୋଗ ଦିଅନ୍ତୁ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରେ ଏ ଯେଉଁ ସଂସାରରେ ମାୟା ସଂସାରରେ ସବୁ ଲୋଭ ମାୟା ହେଇକି ବର୍ତ୍ତମାନ କୌଣସି ଗୀତା ଭାଗବତ ବି ସନ୍ଧ୍ୟାବେଳେ କେହି ଜଣେ ପଢ଼ନ୍ତି, ପ୍ରଭୁଙ୍କର ଆଶୀର୍ବାଦରେ କରୁଣା
ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଭାବର ଅନୁଭୂତି। କାରଣ ମହାପ୍ରଭୁଙ୍କ ବିନା ସଂସାରରେ ଗତି କିଛି ନାହିଁ। ଯାହାଙ୍କ ଆଶ୍ରୟରେ ଚରାଚର ଜୀବଜଗତ ଆଶ୍ରିତ, ସେ ଭକ୍ତ ମହାପ୍ରଭୁଙ୍କ ଚରଣରେ ଆଶ୍ରିତ, ସେଇ ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ଜଣାଣ ପୁସ୍ତିକ, ପାରମ୍ପରିକ ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ। ଭକ୍ତମୟ ପରିବେଶ, ମହାପ୍ରଭୁଙ୍କର ଶରଧାବାଲି, ଆଉ ସେ ଭକ୍ତଙ୍କର ଭାବତର ରହିଛି ଅଦ୍ଭୁତ ଭାବରେ। ଆସନ୍ତୁ ମହାପ୍ରଭୁଙ୍କର ପତିତ ପାବନ ସେଇ ସନ୍ଧ୍ୟା ସମୟର ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦର୍ଶନ, ଆଳତି ଦର୍ଶନ କରିବା ପତିତ ପାବନ ମହାପ୍ରଭୁଙ୍କର। ପୁଣି ଫେରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ। ଆସନ୍ତୁ ଦର୍ଶନ କରିବା ଆଳତି ଦର୍ଶନ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସେଇ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ ପତିତ ପାବନଙ୍କର ଆପଣ ଦର୍ଶନ କରୁଥିଲେ। ପୁଣି ଶରଧାବାଲିରେ ସେ ଭକ୍ତଙ୍କ ଅନୁଭୂତିକି ଭିଜିବା ପାଇଁ ସ୍ୱାଗତ କରୁଛି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନର ଅନୁଭୂତି କ'ଣ ରହିଛି ଆପଣମାନଙ୍କ ପାଖରେ କହିବେ। ଭକ୍ତମୟ ଅନୁଭୂତିରେ ଆପଣ ଭିଜୁଛନ୍ତି। ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି, ସ୍ୱାଗତ କରିବା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ନିଃସନ୍ଦ କୋଇଲି, କୋଇଲିରଙ୍ଗୀ ଗ୍ରାମରୁ ଆସିଛି। ମୋ ନାଁ ଭାଗ୍ୟଧର ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଅନୁଭୂତି ଅଛି, ମୁଁ ବହୁତ ଦିନ ହେଲାଣି ସନ୍ତାନଟିଏ ପାଇଁ ଖୋଜୁଥିଲି। ଝିଅ ପରେ ପୁଅ ହେବା ପାଇଁ 10 ବର୍ଷ ବିତିଗଲା। 10 ବର୍ଷ ପରେ କାଳିଆର ଏଭଳି କରୁଣା ହେଲା ଯେ କି ମୋତେ ଏକ ସନ୍ତାନ ମିଳିଲା ଓ ବହୁତ ସୁନ୍ଦର ଆଉ ସୁସ୍ଥ ସନ୍ତାନଟିଏ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଯିଏ ଯାହା ମାଗନ୍ତି ମହାପ୍ରଭୁ ତାଙ୍କୁ ଦିଅନ୍ତି, କାରଣ ଚତୁର୍ବର୍ଗ ଦାନୀ ପରହ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଖରେ ରହିଥାନ୍ତି। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ଭକ୍ତ ମଧ୍ୟ ଉପସ୍ଥିତ। କ'ଣ ରହିଛି ଅନୁଭୂତି? ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ପ୍ରଭୁ। ମୁଁ ଆସିଛି କେନ୍ଦ୍ରାପଡ଼ାରୁ, ମୋର ନାଁ ରାଜଲକ୍ଷ୍ମୀ ରାଉତ।
ନାଁଟି ମା?
ରାଜଲକ୍ଷ୍ମୀ ରାଉତ।
କ'ଣ ଅନୁଭୂତି ରହିଛି ମା?
କାଳିଆର ଅନୁଭୂତି ବହୁତ ଦିନ ହେଲା ଅପେକ୍ଷା କରିଥିଲି ଟିକେ ଆସିବି ବୋଲି ରଥଯାତ୍ରା ଦେଖିବାକୁ। ଯାହା ହଉ ଠାକୁରଙ୍କର କୃପା ହେଲା, ଆସିକିରି ବଡ଼ଦାଣ୍ଡରେ ରଥଯାତ୍ରା ଦେଖୁଛି। ଶରଧାବାଲିରେ ଠିଆ ହେଇକିରି ଠାକୁରଙ୍କ କୃପା ଲାଭ କରିଛି। ଯାହା ହଉ ପ୍ରଭୁଙ୍କ ଦୟାରୁ ସମସ୍ତେ ମୋର ଭଲ ଅଛନ୍ତି ଆଉ ବାପା ମା।
ଭକ୍ତ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ ଦର୍ଶନ ଦେଇଛନ୍ତି ଆଉ ଶରଧାବାଲିରେ ଠିଆ ହେଇକିରି ଅନୁଭୂତି କହୁଛନ୍ତି। ଏହା ହିଁ ଭକ୍ତ ପାଇଁ ଅଦ୍ଭୁତ ଅନୁଭୂତିର କଥା। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଏଇ ଟିଭି ଜରିଆରେ ମ୍ୟାମ୍ ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାମ୍କୁ ଜଣାଉଛି, ଯାହା ହଉ ପ୍ରଭୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇଛନ୍ତି 4 କୋଟି ଓଡ଼ିଆଙ୍କ ପାଇଁ। ଯାହା ହଉ ଏଇ ଟିଭି ହେଲା ଦିନୁ ବହୁତ ଲୋକ ପୁରୀ ନ ଆସିପାରିବେ ହେଲେ ବି ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଯାହା ହଉ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଭକ୍ତମୟ ପରିବେଶରେ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଭୁବନେଶ୍ୱରରୁ ଆସିଛି।
ନାଁଟି ମା?
ସୁମିତ୍ରା।
କ'ଣ ଅନୁଭୂତି ରହିଛି ମା?
ପ୍ରଭୁଙ୍କର ତ ନୀଳାମୟ ସବୁବେଳେ ପାଇଁ ଅନୁଭୂତି, କୋଉ ଅନୁଭୂତି ଆଉ କହିବି? ଭଗବାନ ସବୁବେଳେ ପାଇଁ ଅନୁଭୂତିର ଠାକୁର, ତାଙ୍କ ଅନୁଭୂତି କହିଲେ ହିଁ ସରିବନି। ସବୁବେଳେ ପାଇଁ ଭଗବାନ ଯେତେ ସମୟରେ ଡାକୁଛି ପ୍ରଭୁ ସବୁବେଳେ ଶୁଣୁଛନ୍ତି, ବସିବା ସ୍ଥାନରୁ ଉଠେଇ ଆଣୁଛନ୍ତି ପ୍ରଭୁ। ପ୍ରଭୁ ଏଇ ଦୟା ଥାଉ ସବୁବେଳେ ପାଇଁ, ଏଇ ବଡ଼ ଦାଣ୍ଡକୁ ଆଣୁଥାଉ ପ୍ରଭୁ।
ଭାବ ବିହଳରେ ଭକ୍ତ ଭଗବାନଙ୍କ ସହିତ ମହାପ୍ରଭୁଙ୍କର ଅନୁଭୂତି ଶୁଣୁଥିଲେ, ସେ ଭକ୍ତଙ୍କର ଦିବ୍ୟ କଥା, ଅନୁଭୂତିର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନିଶ୍ଚିନ୍ତ ଦେଖେ, ପ୍ରଭୁଙ୍କର ସବୁ ନୀତିକାନ୍ତି ଦେଖେ। ପ୍ରଭୁ ସବୁବେଳେ ପାଇଁ ଏଇ ଦୟା କରିଥାଉ, ମତେ ସବୁବେଳେ ପାଇଁ ଏଇ ବଡ଼ ଦାଣ୍ଡକୁ ଡାକି ଆଣୁ, ଏଇ ବଡ଼ ଦାଣ୍ଡରେ ମୋ ଜୀବନ ହିଁ ପଳେଇ ଯାଉ ପ୍ରଭୁ। ବାସ୍ ତୁମକୁ ଦେଖି ଦେଖି ଏଇ ଜୀବନ ଚାଲିଯାଉ ଭଗବାନ, ଦୟା କର ପ୍ରଭୁ।
ଦୟାମୟ ଦୟାବନ୍ଧୁ ମହାପ୍ରଭୁ ଭକ୍ତମାନଙ୍କର ଭାବଗ୍ରାହୀ, ସେ ଭକ୍ତଙ୍କର କଥା ଶୁଣୁଥିଲେ। ମା ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ଜୟପାଟଣା କଳାହାଣ୍ଡି ଆସିଛି। ଜୟ ଜଗନ୍ନାଥ।
ନାଁଟି ଆଜ୍ଞା?
କଳାହାଣ୍ଡି।
ନାଁଟି, ଆପଣଙ୍କ ନାଁ?
ଲାଲୁ ସାଗର।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ମାନେ ଏଇକି ଯେ ମୋର ଗୋଡ଼ 5 ବର୍ଷ ହେଲା ଭଲ ହେଉନଥିଲା, ତ ମୁଁ ବହୁତ ମେଡ଼ିସିନ ଖାଇଥିଲି, ବହୁତ ଜାଗା ଯାଇଥିଲି, ଭଲ ହେଲାନି। ସେଇଥିପାଇଁ ମୁଁ ଗଲା ବର୍ଷ ଆସିଥିଲି ବଡ଼ ବାହୁଡ଼ାରେ ଏକା, ତ ମୁଁ ମାନସିକ ରଖିଥିଲି କି ମୋ ଗୋଡ଼ ଭଲ ହେଇଗଲେ ମୁଁ 22 ପାହାଚରେ ଗଡ଼ିବି। ତ ସେଇ ଗୋଡ଼ ଭଲ ହେଇଗଲାରୁ ମୁଁ ଆସି 22 ପାହାଚ ଗଲି, ଆଉ ପ୍ରତିବର୍ଷ ଏମିତି ବାହୁଡ଼ାରେ ମୁଁ ଆସୁଥିବି ଜୀବନ ଥିବା ଯାଏଁ।
ଶୁଣୁଥିଲେ ସେଇ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି, ଭକ୍ତଙ୍କ ଜୀବନରେ କିପରି ଭାବରେ ମହାପ୍ରଭୁ ଅନୁଭୂତି ଦେଇଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ମୋ ଛୁଆ ଦେଖେ, ମୋ ସ୍ତ୍ରୀ ଦେଖେ, ମୋ ମା, ସକାଳେ ସନ୍ଧ୍ୟା ସବୁବେଳେ ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ସେ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି ସ୍ୱାଗତ। କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଭଦ୍ରକରୁ ଆସିଛି, ଭଦ୍ରକ ବାସୁଦେବପୁରରୁ ମୁଁ ଆସିଛି।
ନାଁଟି ଆଜ୍ଞା?
ଅଭିଲିପ୍ସା ପଣ୍ଡା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋତେ 16 ବର୍ଷ ହେଇଥିଲା, ମୋ ଲାଇଫ୍ରେ ମୋତେ ଡାଇବେଟିସ୍ ଫାର୍ଷ୍ଟ ଟାଇମ୍ ପାଇଁ ଆଟ୍ରାକ୍ଟ ମାନେ କରିଥିଲା। ତ ସେଇ ଟାଇମ୍ରେ ମୋ ବାପା ମାମା ହୋପ୍ ଛାଡ଼ି ଦେଇଥିଲେ। ମୋର ବହୁତ ମାନେ ଅଧିକା ବଢ଼ିଯାଇଥିଲା ଡାଇବେଟିସ୍। ତ ସେଇ ଟାଇମ୍ରେ ମୋ ବାପା ମାମା ହୋପ୍ ହିଁ ଛାଡ଼ି ଦେଇଥିଲେ କି ମୋର କ'ଣ ହେବ କ'ଣ ନାହିଁ। ସବୁକିଛି ତାଙ୍କରି ଉପରେ ଆଶା ଭରସା ରଖିକି ଏତିକି ପର୍ଯ୍ୟନ୍ତ ଯଦି ମୁଁ ଆଜି ବଞ୍ଚିକି ଫେରିଛି, ତ କେବଳ ତାଙ୍କ ପାଇଁ ସବୁକିଛି। ତ ମୋ ଲାଇଫ୍ରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ମାନେ। ତ ଆଜି ବି ଆସିଛି, ତାଙ୍କ ଡୋରି ଲାଗିଛି ବୋଲି ଆସିଛି। ଏମିତି ସବୁବେଳେ ଡୋରି ଲାଗୁଥାଉ ଆଉ ମୁଁ ଜଗନ୍ନାଥଙ୍କ ପାଖକୁ ସବୁବେଳେ ଆସୁଥାଏ। ଜୟ ଜଗନ୍ନାଥ।
ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି, ମହାପ୍ରଭୁ କିପରି ଭାବରେ ତାଙ୍କ ସହିତ ପହଞ୍ଚି ତାଙ୍କ ଶରୀରକୁ ଆରୋଗ୍ୟ କରିଛନ୍ତି ଆଉ ଅନୁଭୂତିରେ ଭରି ଦେଇଛନ୍ତି ତାଙ୍କ ଜୀବନରେ। ସେ ପାଦେ ପାଦେ ଅନୁଭୂତି ଦିଅନ୍ତି, କାରଣ ଭକ୍ତବତ୍ସଳ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମ ଘରେ ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେବେ ଜୟ ଜଗନ୍ନାଥ ଟିଭି ସହିତ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ଅନୁଭୂତି ରହିଛି। ମା ସ୍ୱାଗତ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୋ ନାଁ ମଧୁସ୍ମିତା ମିଶ୍ର। ହଁ, ମୋ ନାଁ ମଧୁସ୍ମିତା ମିଶ୍ର। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଚଷାପଡ଼ା ଗ୍ରାମରୁ ଆସିଅଛି।
କ'ଣ ନାଁଟି ଆଜ୍ଞା?
ମଧୁସ୍ମିତା ମିଶ୍ର।
ଅନୁଭୂତି କ'ଣ ରହିଛି ମା?
ଜଗନ୍ନାଥଙ୍କର ଅନୁଭୂତି ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି ବିଷୟରେ ଅଛି। ଗତ ବର୍ଷ ଯେତେବେଳେ ମୁଁ ଯାଇଥିଲି, ଆକ୍ସିଡେଣ୍ଟ ମୋର ଗୋଟେ ହେଇଥିଲା ମୋ ଗୋଡ଼ର, ମୁଁ ହଠାତ୍ ପଡ଼ିଯାଇଥିଲି। ମୁଁ ଜାଣିନଥିଲି ଯେ ସେ ଗୋଡ଼ ମୋର ଏତେ ଖରାପ ହେବ। କିନ୍ତୁ ଜଗନ୍ନାଥଙ୍କୁ ବହୁତ ଡାକିଥିଲି, ହେ ଜଗା, ଜୀବନରେ ତ ତୁ ଯଦି ନ ରଖିବୁ ଆଉ ରଖିବ କିଏ? ନିଶ୍ଚିନ୍ତ ଭାବରେ ଜଗା ମୋ ଡାକ ଶୁଣିଛନ୍ତି ଏବଂ ମୋର ମଧ୍ୟ ଜୀବନର ପ୍ରତ୍ୟେକଟି ପରୀକ୍ଷାରେ ମଧ୍ୟ ମୋତେ ସେ ଉତ୍ତୀର୍ଣ୍ଣ କରିଛନ୍ତି। ଏ ବୟସରେ ମଧ୍ୟ ପାଠ ପଢ଼ିକି ମୁଁ ଟିଚରସିପ୍ କରେ, ପାଠ ପଢ଼ି OTET ମଧ୍ୟ ବହୁ କଷ୍ଟରେ ପାସ୍ କରିଛି। ବହୁତ ଇଏରେ ଜଗନ୍ନାଥ ମୋତେ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି। କେବେ ବି ଜଗନ୍ନାଥଙ୍କୁ ଭୁଲି ପାରିବିନି। ଗତ କାଲି ଆସିଥିଲୁ ଆମେ ଜଗନ୍ନାଥଙ୍କର ଦେଖିବା ପାଇଁ ବାହୁଡ଼ା ଯାତ୍ରା, ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଏମିତି ସୁନ୍ଦର ଦର୍ଶନ ଅନୁଭୂତି କାଲି।
ମହାପ୍ରଭୁ ପାଦେ ପାଦେ ଭକ୍ତଙ୍କ ପାଖରେ ଅନୁଭୂତି ଦେଇ ଦିଅନ୍ତି, ସେ ଭକ୍ତଙ୍କର ଅନୁଭୂତି ଆପଣ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର ପ୍ରତ୍ୟେକ ସକାଳୁ ପୁରା ରାତି 10 11 ଯାଏ ଚାଲିଥିବ ଜୟ ଜଗନ୍ନାଥ ଟିଭି, ବନ୍ଦ ହୁଏନି କେବେ ଜଗନ୍ନାଥଙ୍କର।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ପ୍ରଧାନ, ମୁଁ ପାରାଦୀପ ଜଗତସିଂହପୁର ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଗୋଟେ, ମୁଁ ଯେତେବେଳେ ଦଶମ ପରୀକ୍ଷା ଦେଇଥିଲି, ଆସେ ଅନୁଭୂତି ଗୋଟେ କହିଥିଲି କେମିତି ଭଲ ମାର୍କ ରଖିଥିଲି ଟେନ୍ଥରେ, ତ ଆସିଛି ଇଲେଭେନରେ କେମିତି ଭଲ ନମ୍ବର ରଖିଲି କହିବାକୁ ଆସିଛି। ତ ମୁଁ ଯେତେବେଳେ ଦଶମ ପାସ୍ କଲି, ସେତେବେଳେ ଯେତେବେଳେ ପାସ୍ କରିନଥିଲି, 2 ବର୍ଷ ରହିଯାଇଥିଲି, ବହୁତ କଷ୍ଟରେ ପଢ଼ିକି ଜଗାକୁ ଡାକିକି, ଜଗାକୁ ବହୁତ ବିଶ୍ୱାସ କରେ, ଜଗା ଉପରେ ମୋର ବିଶ୍ୱାସ ଥିବାରୁ ମୁଁ ଟେନ୍ଥରେ 81% ରଖିଥିଲି। ପୁଣି ସେଇ ଜଗାକୁ ଡାକିକି ବର୍ଷେ ରହିଗଲି ଗ୍ୟାପ୍ରେ, ତଥାପି ମୁଁ +2 କଲି, ରେଭେନ୍ସା ଭଳି କଲେଜରେ ମୋତେ ମିଳିଲା। ତାପରେ ମୁଁ ରେଭେନ୍ସାରେ +2ରେ 83% ରଖିଛି ଏବଂ ମୁଁ
ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି, କିପରି ଭାବରେ ମହାପ୍ରଭୁ ତାଙ୍କ ବିଦ୍ୟାର୍ଥୀ ଜୀବନରେ ବିଦ୍ୟା ଅଧ୍ୟୟନ କରିବା ପାଇଁ କିପରି ସାହାଯ୍ୟ କରିଛନ୍ତି, ଅନୁଭୂତି କହୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟ ଭାବ, ମହାପ୍ରଭୁଙ୍କର ଚିନ୍ତନଶୀଳରେ ଭକ୍ତ ସ୍ୱାଗତ କରିବା ସେ ଭକ୍ତଙ୍କୁ। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଯାଜପୁର ରୋଡ଼ରୁ ଅଜୟ କୁମାର ପରିଡ଼ା, ଘର ରାଛିପୁର।
କ'ଣ ଅନୁଭୂତି ରହିଛି ଆଜ୍ଞା ଜଗନ୍ନାଥଙ୍କୁ ନେଇକି?
ବହୁତ ଅନେକ କହିବା ନିଶ୍ଚିତ। ହରି ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ବଡ଼ ଠାକୁର ବଳଭଦ୍ରାୟ ନମଃ, ଦେବୀ ସୁଭଦ୍ରାୟ ନମଃ, ଚକ୍ରରାଜ ସୁଦର୍ଶନାୟ ନମଃ ନମଃ। ନମୋ ମହାଭାଗେ କମଳ ଲୋଚନ ଶ୍ରୀ ହରି ଦାମୋଦର ଗୋଲଖୀ ବିହାରୀ କୃଷ୍ଣ ମୁରାରୀ ପ୍ରଭୁଙ୍କର ପଦାରବିନ୍ଦ ଚରଣାରବିନ୍ଦ ପାଦ ଯୁଗଳେ ପାଦ ପଙ୍କଜ ଶରଣଂ ଗାମି। ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ।
ଅଦ୍ଭୁତ ଭାବରେ ଭକ୍ତମୟ ପରିବେଶରେ ଆପଣମାନେ ଝୁମୁଛନ୍ତି ନାଦ ବ୍ରହ୍ମରେ। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକରେ ପାଠ କରିବେ ମହାପ୍ରଭୁଙ୍କ ସେବାରେ।
ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୁଁ ଆସିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଜାରାମପୁର, ଘର ପ୍ରଦୀପ୍ତ କୁମାର ଦାସ,
ଆପଣଙ୍କ ନାଁଟି ଆଜ୍ଞା? କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆଜ୍ଞା?
ଘର ଜଗତସିଂହପୁର ଗଜରାଜପୁର। ଅନୁଭୂତି, ଜଗନ୍ନାଥଙ୍କର ଅନୁଭୂତି ସାରା ଜୀବନ ଆଜ୍ଞା। ମୋତେ ଠାକୁର ବହୁତ ଭଲରେ ରଖିଛନ୍ତି। ଆଜି ବି ଆସିଥିଲି, ବହୁତ ବଢ଼ିଆ ଦର୍ଶନ କଲି। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ମୋର ପରିବାର ବହୁତ ଭଲରେ ଅଛନ୍ତି। ଆପଣଙ୍କର ସମୟ ସ୍ୱଳ୍ପ, ତେଣୁ ଆଉ ଅନୁଭୂତି ଯାହା କହିଥାନ୍ତି ମୁଁ ସେଥିପାଇଁ ବି ଚାହୁଁନି। ଆଉ କେଉଁଦିନ ଆସିଲେ ଅନୁଭୂତି କହିବି।
ଭକ୍ତମୟ ପରିବେଶ, ସମୟର ସଂକେତ, ମହାପ୍ରଭୁଙ୍କର ଅନେକ ଭକ୍ତ ରହିଥାନ୍ତି ଆଉ ପାଦେ ପାଦେ ମହାପ୍ରଭୁ ଅନେକ ଭକ୍ତଙ୍କୁ ଅନେକ ଅନୁଭୂତି ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁଦିନ ସେଇଟା ତ ମାନେ ନିଶ୍ଚିନ୍ତ। ଜୟ ଜଗନ୍ନାଥ,
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୋର ଭୁବନେଶ୍ୱର ବରଗଡ଼ କେନାଲ, ବରଗଡ଼ କେନାଲ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଅନେକ ଅଛି ବାପା, କ'ଣ କହିବି, ବହୁତ ଅନୁଭୂତି ଅଛି। ମୋ ଦୁଃଖ କଥା, ମୋ ଗୋଡ଼ ପାରାଲିସିସ୍ ହେଇଯାଇଛି। ମୁଁ ଏ ଗୋଡ଼ ଅସୁବିଧା ପାଇଁ ପ୍ରଭୁ ପାଇଛି। ପ୍ରଭୁଙ୍କୁ ଡାକୁଛି, ମୋ ଦୁଃଖ କେମିତି ରୋଗ ବ୍ୟାଧି ଦୂର କରିଦିଅନ୍ତୁ। ମୁଁ
ମା ଭକ୍ତ ମହାପ୍ରଭୁଙ୍କୁ ଡାକୁଛନ୍ତି, କିପରି ରୂପରେ ଭକ୍ତମୟ ପରିବେଶ ସୁନ୍ଦର ଭାବରେ ହେବ, ମହାପ୍ରଭୁଙ୍କ ଭକ୍ତମୟ ପରିବେଶ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ ଦେଖୁଛି, ସବୁବେଳେ ମୋ ପରିବାରକୁ ସେ ଭଗବାନ ଭଲରେ ରଖିଛନ୍ତି ଗଣ୍ଡଗୋଳ। ମୁଁ କିନ୍ତୁ ଦୁଃଖ ସୁଖ ତାଙ୍କୁ ମୁଁ ତାକୁ ସବୁ ଜଣାଉଛି, କିନ୍ତୁ ଭଗବାନ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ଭକ୍ତମୟ ଭାବରେ ଆପଣ ଏହିପରି ଝିଜୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମହାପ୍ରଭୁଙ୍କ ସହିତ ଅନେକ ଭକ୍ତ ଶରଧାବାଲିରେ ଉପସ୍ଥିତ ଆଉ ଭକ୍ତମୟ ପରିବେଶରେ ଆପଣମାନେ ଏହିପରି ଭାବ ରହିଛନ୍ତି। ମହାପ୍ରଭୁ ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଦର୍ଶନ କରୁଥିଲେ ଏବଂ ଶ୍ରବଣ କରୁଥିଲେ ଉତ୍କଣ୍ଠାର ସହିତ। ସମୟର ଅବଧି ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଭକ୍ତ ଅନୁଭୂତିକି ଫେରିବା। ଆପଣମାନେ ମହାପ୍ରଭୁଙ୍କର ଭାବମୟ ପରିବେଶରେ ଜୟ ଜଗନ୍ନାଥ ଟିଭିରେ ସେଇ ମହାପ୍ରଭୁଙ୍କର କ'ଣ ରହିଛି କାର୍ଯ୍ୟସୂଚୀ, ଆସନ୍ତୁ ଜୟ ଜଗନ୍ନାଥ ଟିଭି ପରଦାରେ ନଜର ପକାଇବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।